ହେଉଛି ଯେଉଁ ଦରଦାମ ବୃଦ୍ଧି, ସେ ବିଷୟରେ କାହାକୁ ବୁଝେଇବାର ନାହିଁ। ଯେଉଁମାନେ ଗରିବ ଏବଂ ମଧ୍ୟବିତ୍ତ, ସେମାନଙ୍କର ଚୁଲିରେ ନିଆଁ କ'ଣ ଲାଗିବ, ତାଙ୍କ ହାଣ୍ଡିଶାଳରେ ନିଆଁ ଲାଗିଯାଇଛି। ଚାଉଳ, ଡାଲି, ତେଲ, ଲୁଣ, ପନିପରିବାଠୁ ଆରମ୍ଭ କରି ଏପରିକି ଔଷଧପତ୍ର, ପିଲାଙ୍କ ପାଠପଢ଼ା ଖର୍ଚ୍ଚ, ସ୍ୱାସ୍ଥ୍ୟ ସେବା, ଏସବୁ କିଛି ମହଙ୍ଗା ହେଉଛି। ଆମେ ଏହାର ତିନିଟା କାରଣ ଜାଣିଛୁ। ଗୋଟାଏ ହେଉଛି GST ବଢ଼ିବା ଏବଂ ଦ୍ୱିତୀୟ ହେଉଛି କଳାବଜାରୀ ମହଜୁଦକାରୀଙ୍କ ବିରୁଦ୍ଧରେ ଯେଉଁ ଆଇନ ଥିଲା ସେ ଆଇନକୁ କୋହଳ କରିବା, ଆଉ ତୃତୀୟ ହେଉଛି ଫସଲର ଯେଉଁ ସଂରକ୍ଷଣ କରିବା ପାଇଁ ଯେଉଁ କୋଲ୍ଡ ଷ୍ଟୋରେଜ୍ କରିବା କଥା ତାକୁ ନ କରିବା। ଏହା ବିରୁଦ୍ଧରେ ଆମେ ପ୍ରତିବାଦ କରିବା ପାଇଁ ଆଜି 12 ଘଣ୍ଟିଆ ଧାରଣା କଟକ ସହରରେ କରୁଛୁ।
Mohapatra, CPM Cuttack local committee secretary.
ସଂକ୍ଷେପରେ କହିବେ, ଦରଦାମ ବୃଦ୍ଧି, ମଣିପୁର ଘଟଣା କ'ଣ ପାଇଁ?
ଆଜ୍ଞା, ଦରଦାମ ତ ଲଗାମ ଛଡ଼ା କିଛି କହିହେବନି ଆଉ, କାହିଁକିନା ନବୀନ ବାବୁ ଦେଉଛନ୍ତି ଆମର ମାନେ ପଞ୍ଚାୟତକୁ ଏ ଯେଉଁ କ'ଣ ଭଜନଶାଳା କରିବାକୁ। ଯଦି ଗୋଟେ ପଞ୍ଚାୟତକୁ 50 ଲକ୍ଷ ଦେଉଛନ୍ତି, ଗୋଟେ ପଞ୍ଚାୟତରେ, ଗୋଟେ ବ୍ଲକରେ 50 ଲକ୍ଷ ଦେଉଛନ୍ତି, ତ ଗୋଟେ ବ୍ଲକରେ ତ 15 କୋଟି ଟଙ୍କା ତ ଗୋଟେ କୋଲ୍ଡ ଷ୍ଟୋର୍ ହେଇପାରନ୍ତା, ଚାଷୀ ତା'ର କାମ କରନ୍ତା। ଇଏ ହେଉଛି ମୂଳ ମୁଦ୍ଦା ଆମର ଯେ ଯଦି ଭାରତବର୍ଷରେ ବଡ଼ ସେକ୍ଟର, ପବ୍ଲିକ୍ ସେକ୍ଟର ହେଇକି ଚାଷ ହେଉଛି ବଡ଼ ଇଣ୍ଡଷ୍ଟ୍ରି, ଯଦି ସେ ତଳ ଇଣ୍ଡଷ୍ଟ୍ରି ଭୁଷୁଡ଼ି ଯିବ ତାହେଲେ ଦରଦାମ ଲଗାମ ଛଡ଼ା ହେବ। ଆଉ ଯେଉଁ କଳାବଜାରୀ ମାନେ କଳାବଜାରୀ କରୁଛନ୍ତି, ତାଙ୍କ ପାଇଁ ସରକାର କିଛି କଟକଣା ନାହିଁ। ତା ସାଙ୍ଗରେ ଆପଣମାନେ ଦେଖିବେ, ଏ ଡବଲ ଇଞ୍ଜିନ୍ ସରକାର ହେଇଛି। ଆପଣମାନେ ଦେଖୁଛନ୍ତି ମଣିପୁର, ଗୁଜୁରାଟ ଦେଖିଲେ, ମଧ୍ୟପ୍ରଦେଶ ଦେଖୁଛନ୍ତି କେମିତି ଦଳିତ ମହିଳା ଏମାନଙ୍କୁ କିଭଳି ଭାବରେ ଆକ୍ରମଣ, ସଂଖ୍ୟାଲଘୁ ଉପରେ ଆକ୍ରମଣ। ମଣିପୁର ଘଟଣା ଆମକୁ ବ୍ୟଥିତ କରୁଛି। ସେଥିପାଇଁ ଆମେ ଚାହୁଁଛୁ ଯେ ସେ ତାଙ୍କ ସରକାର ଇସ୍ତଫା ଦେବା ଦରକାର। କାହିଁ କ'ଣ ପାଇଁ ଲୁଚେଇକି ରଖିଛନ୍ତି?